ନୂଆବୋହୂ ର ହତ୍ୟା ଜୀବନର ଅଭୁଲା ଅତୀତ। ସମୟ ଥିଲେ ଥରୁଟିଏ ନିଶ୍ଚୟ ଶୁଣିବେ। ମିନତିର ବାହାଘରକୁ 3 ବର୍ଷ ପୂରିଲାଣି। ହେଲେ କୋଳରେ ପିଲାଟିଏ ନାହିଁ ବୋଲି 3 ବର୍ଷ ତାକୁ 300 ବର୍ଷ ପରି ଲାଗିଲାଣି। ଦୁନିଆ ଯାକର କଥା ଶୁଣିଲାଣି। କ'ଣ ହେଲା କେଜାଣି, ଶାଶୁ ଏଥର ବଡ଼ ସାକୁଲିଆ କଥା କହି ମିନତିକୁ ବାପଘର ପଠାଇଦେଲେ। ମିନତି ଏତେ ଦିନ ପରେ ଖୁସି ଖୁସି ବାପଘରକୁ ଚାଲିଗଲା। କିଛି ଦିନ ରହିଲା ପରେ ଶାଶୁଘରକୁ ଫେରିଯିବାକୁ ବାହାରିଲା। ହେଲେ ଏଥର କିଛି ଅଲଗା ଥିଲା। ଦିନେ ଦୁଇଦିନ ବାପଘରେ ମିନତିକୁ ରହିବାକୁ ଦେଉନଥିବା ଶାଶୁଘର ଲୋକ ଏଥର କେହି ନେବାକୁ ଆସୁନାହାନ୍ତି। ତାକୁ କିଛି ଭଲ ଲାଗୁନଥାଏ। ସେ ଯାହା ବି ହେଉ ଏକା ଏକା ଶାଶୁଘରେ ଆସି ପହଞ୍ଚିଗଲା। ଶାଶୁଘରର ପରିବେଶ କିଛି ଅଲଗା ଥିଲା, ଯାହାକୁ ବୁଝିବାକୁ ମିନତିକୁ ବେଶୀ ସମୟ ଲାଗିଲା ନାହିଁ। ସ୍ୱାମୀ ଚାଲାକି କରି ତାକୁ ବାପଘରକୁ ପଠାଇ ଦେଇ ଆଉ ଥରେ ବାହା ହୋଇଯାଇଛି। ହେଲେ ମିନତି ସ୍ୱାମୀ ଉପରେ ରାଗିବ କ'ଣ, ସେ ନୂଆ ବୋହୂ ଉପରେ ରାଗରେ ନାଗୁଣୀ ପରି ଗର୍ଜନ କରି ତା ଚୁଟିକୁ ଟାଣି ଆଣି ବାହାରେ ପକାଇ ଦେଇ ଦି ଗୋଇଠା ମାରିଦେଲା। ସେ କୁଆଡ଼େ ତା ସ୍ୱାମୀକୁ ଛଡ଼େଇ ନେଇଛି। ଅଜଣା ଆତଙ୍କରେ ନୂଆ ବୋହୂର ଦେହ ଶିହରି ଉଠିଲା। ମିନତି ସ୍ୱାମୀ ପ୍ରେମରେ ଅନ୍ଧ ହୋଇ ବୁଝିପାରୁନଥିଲା କି ବିଚାରୀ ନୂଆବୋହୂକୁ ବି ମିଛ କଥା କହି ତା ଦାରିଦ୍ରତାର ସୁଯୋଗ ନେଇ ଏସବୁ ଖେଳ କରାଯାଇଥିଲା। ମିନତିର ଉଗ୍ର ରୂପ ଆଗରେ ନୂଆବୋହୂ ହାତ ଯୋଡ଼ି କାନ୍ଦୁଥିଲା। ସ୍ୱାମୀ ଆସି ନିଜ ମରଦପଣିଆର ପରାକାଷ୍ଠା ଦେଖାଇଦେଲେ। ଗୋଟିଏ ଘରେ ମିନତିକୁ ବନ୍ଦ କରିଦେଲେ। 2 ଦିନ ଚାଲିଗଲା। ମିନତି ମଲା କି ଗଲା କେହି ଦେଖିବାକୁ ସୁଦ୍ଧା ଆସିଲେ ନାହିଁ। ଲୁଚି ଛପି ନୂଆବୋହୂ ସବୁଦିନ ମିନତିକୁ ଦିନକୁ 3 ଥର ଖୁଆଇ ଦେଇ ଆସେ। ମିନତି 8 ଦିନ ଯାଏ ବିଛଣାରୁ ଉଠିପାରିଲା ନାହିଁ। ସେ ଗରିବ ଅପାଠୋଇ ଝିଅଟି ମିନତିର ଖାଇବା ପିଇବା କଥା ସବୁ ବୁଝୁଥାଏ। ମିନତି 8 ଦିନ ପରେ ଆଖି ଖୋଲି ଚାହିଁଲା। ପତଳା ଟୁକୁଟୁକୁ ଦେହରେ ମାଉଁସ ନାହିଁ। ବେକ ହାଡ଼ ଗଣି ହେଇଯାଉଛି। ଯାହାକୁ ସେ ତା ସ୍ୱାମୀକୁ ନେଇଯାଇଛି ବୋଲି ଦାଣ୍ଡରେ ଗଡ଼ାଇ ମାରିଥିଲା, ସେ ହିଁ ତା ପାଖରେ ବସି ତାକୁ ଖୁଆଇ ଦେଉଛି। ଗଭୀର ପଶ୍ଚାତାପ କରୁଥାଏ। ହାତ ଧରି ମିନତି କାନ୍ଦି ପକାଇ କହିଲା, ମୋତେ କ୍ଷମା କରିଦେବୁ, ମୁଁ ଭୁଲ କରିଦେଲି। ତୋତେ ମାରିବା ଆଗରୁ ମୋ ହାତ ଛିଡ଼ି ପଡ଼ିଲାନି କାହିଁକି? ନୂଆବୋହୂ କହିଲା, ମୋତେ ବି କ୍ଷମା କରିବ। ମୁଁ ବି ଅଜାଣତରେ ତୁମ ସଉତୁଣୀ ପାଲଟିଗଲି। ମୁଁ ଜାଣିଥିଲେ ନଈ ପୋଖରୀକୁ ଡେଇଁ ପଡ଼ିଥାନ୍ତି, ହେଲେ କାହା ଜୀବନରେ ଭାଗ ବସାଇବାକୁ ଆସିନଥାନ୍ତି। ଦୁହେଁ କାନ୍ଦିକୁଟିକି ଚୁପ୍ ହୋଇ ରହିଲେ। ମିନତିର ବାପା ଭାଇ ନ୍ୟାୟ ଡାକିଲେ। ସ୍ୱାମୀ ଛାଡ଼ପତ୍ର ଦେବେ। ମିନତି ଏବେ ତାଙ୍କ ପାଇଁ ଆଉ ତାଙ୍କ ଘର ପାଇଁ ଏକ ଅଦରକାରୀ ବସ୍ତୁଟିଏ। କିନ୍ତୁ ମିନତିର ବାପା ଏଥିରେ ରାଜି ହେଲେନି। ଝିଅକୁ ଘରକୁ ନେଇ କ'ଣ କରିବେ? ବାପା ମା କେତେ ଦିନ ରହିବେ? ତାପରେ ମିନତିର ଅବସ୍ଥା କ'ଣ ହେବ? ମିନତି ଏବେ କୁଆଡ଼େ ଯିବ? ମା କହିଲେ, ଶାଶୁଘରେ ରହିଯା, କମ୍ ସେ କମ୍ ପେଟକୁ ଭାତ ଗଣ୍ଡେ ଖାଇବାକୁ ପାଇବୁ। ଆଜି ସାନ ଭାଇ ବାହା ହୋଇନି, କାଲି ବାହା ହେଲେ ଭାଇ ଭାଉଜଙ୍କଠାରୁ ଲାତ ପାଇବୁ। ତୁ ଏବେ ଯାହା ଇଚ୍ଛା କରୁଛୁ କର। ଶେଷରେ ମିନତି ଶାଶୁଘରେ ପଡ଼ି ରହିବାକୁ ବାଧ୍ୟ ହେଲା। ନୂଆବୋହୂ ମନରେ ମିନତି ପ୍ରତି ଭାରି ଦରଦ। ମିନତି ବି ନୂଆବୋହୂଟିକୁ ନିଜ ପରି ଗୋଟେ ଅଭାଗିନୀ ପରି ଦେଖୁଥିଲା। ସେ ବୁଝିପାରୁଥିଲା, 16-17 ବର୍ଷର ଝିଅଟିକୁ ମିଛ କହି ତା ସହ ବି ପ୍ରତାରଣା କରିଛନ୍ତି। ମିଛ ସତ କହି ଏଡ଼େ ବକଟେ ଛୁଆଟା ଜୀବନକୁ ନଷ୍ଟ କରିଦେଲେ। ସବୁ ସେମିତି ଚାଲିଥିଲା। ନୂଆବୋହୂ ଯେଉଁ କାମ ପାଇଁ ଆସିଥିଲା ତାର ସଂକେତ ଦେଖାଗଲା। ଗାଁ ସାରା ଚହଳ ପଡ଼ିଗଲା। ବଂଶଧର ଆସୁଥିବା ଖୁସିରେ ସମସ୍ତେ ବିଭୋର ଥିଲେ। ମିନତି ବି ବହୁତ ଖୁସି ଥିଲା। ମନ ପ୍ରାଣ ଦେଇ ନୂଆବୋହୂର ଯତ୍ନ ନେଉଥିଲା। ଭାବୁଥିଲା ଜୀବନର ମୋଡ଼ ବଦଳିଯିବ। ମାତ୍ର ଅକସ୍ମାତ୍ ସବୁକିଛି ବଦଳିଗଲା। 17 ବର୍ଷର କୁନି ଝିଅଟି ପୁଅଟିଏ ଜନ୍ମ କଲା ସତ, ମାତ୍ର ଜୀବନ ବଞ୍ଚାଇବା ତା ପାଇଁ କଷ୍ଟକର ହୋଇପଡ଼ିଲା। ଜନ୍ମର 8 ଦିନରେ ନୂଆବୋହୂ ମିନତି କୋଳରେ ପୁଅଟିକୁ ଥୋଇ ତା ପୁଅକୁ ଭଲ ମଣିଷଟେ କରିବାକୁ କହିଦେଇ ଜୀବନ ଯନ୍ତ୍ରଣାରୁ ନିଜକୁ ଦୂରେଇ ନେଲା। ମୃତ୍ୟୁକୁ ନିଜର କରିନେଲା। 17 ବର୍ଷରେ ସେ ବି କିଛି କମ୍ କଷ୍ଟ ସହିନଥିଲା। ମିନତି ପୁଣି ଥରେ ଦୁଃଖ ଦରିଆରେ ଭାସୁଥିଲା। ମିନତି ଭାଙ୍ଗି ପଡ଼ିଲା। ଗୋଟିଏ ମା ପରି ତାକୁ ଭଲ ପାଇବା ଦେଉଥିବା ଝିଅ ବୟସର ସଉତୁଣୀ ତାକୁ ଏକା କରି କାହିଁକି ଚାଲିଗଲା? ବାଞ୍ଝ ମିନତିକୁ ମା ହେବାର ସୌଭାଗ୍ୟ ଦେଇ ନୂଆବୋହୂ ଶବଟିଏ ହୋଇ ଚାଲିଗଲା।
ଏ ଅଦରକାରୀ ମିନତିଟା ଚାଲିଯାଇଥିଲେ କ'ଣ ହେଇନଥାନ୍ତା? ପ୍ରଶ୍ନଗୁଡ଼ିକ ମିନତିକୁ କିଏ ଯେମିତି ପଚାରି ଦେଉଥାଏ। ଘର କୋଣରେ ମିନତି କୁନି ପିଲାଟାକୁ ଛାତିରେ ଜାକିଧରି ଚୁପଚାପ ବସିଛି। ନୂଆବୋହୂ ଯାଉ ଯାଉ ଏମିତି ପ୍ରତିଜ୍ଞା କାହିଁକି କରାଇଲା? ପିଲାର ବାପା, ଜେଜେ, ଜେଜେମା ଥାଉ ଥାଉ ଏ ଅଭାଗିନୀ ମିନତି କାହାକୁ ଭଲ ମଣିଷ କରିବାର ଅଧିକାର କୋଉଠୁ ଆସିଲା? ଯେ ନିଜ ପାଇଁ କିଛି କରିପାରିଲାନି, ସେ ଆଉ କାହାକୁ ଭଲ ଜୀବନ କେମିତି ଦେବ? ପରିବାରକୁ ତାଙ୍କ ବଂଶଧର ମିଳିଯାଇଛି ବୋଲି ନୂଆବୋହୂର ଅଭାବ କାହାକୁ ବି ଜଣାପଡ଼ୁନାହିଁ। କେବଳ ଘର ଆଗରେ ନୂଆବୋହୂର ପଥର ମୂର୍ତ୍ତିଟିଏ ବସାଇ ଦିଆଗଲା। ମିନତି ସେ ପଥର ମୂର୍ତ୍ତିଟିକୁ ଧରି କେତେ କଥା କାନ୍ଦି କାନ୍ଦି କହିଦିଏ। ସମୟ ବଡ଼ ବଳବାନ। ସବୁ ଘା ଶୁଖିଗଲାଣି। କୁନି ପିଲାଟି ଟିକେ ବଡ଼ ହେଲାଣି। ନୂଆ ନୂଆ ହସୁଛି। ମିନତି ଖୁସିରେ ଫାଟି ପଡ଼ୁଛି। ଜୀବନର ସବୁ ଖୁସି ସେ ପାଇଛି। ସ୍ୱାମୀ ଏବେ ମିନତି ପାଖକୁ ଆସିବା ଆରମ୍ଭ କରିଦେଲେଣି। ମିନତି ଏସବୁରୁ ନିଜକୁ ଦୂରେଇ ରଖୁଥିଲା। ସେ ଲୋକଟାକୁ ଆଉ ସ୍ୱାମୀ ଦୃଷ୍ଟିରେ ଦେଖୁନଥିଲା। ସେ ଗୋଟିଏ ହତ୍ୟାକାରୀ। ନୂଆବୋହୂକୁ ସେ ହିଁ ମାରିଛି। ନିଜ ନୀଚ ଅଭିଳାଷା ପାଇଁ ନୂଆବୋହୂର ଜୀବନକୁ ନଷ୍ଟ କରିଛି। ମିନତି ଏସବୁ ପାଇଁ ନିଜକୁ ପଛକୁ ଫେରାଇ ପାରୁନି। ସେ ଏସବୁ ବି ଆଉ ସହ୍ୟ କରିପାରୁନି। ବାଧା ଦେବାରୁ ସ୍ୱାମୀର ତାର ଅସଲି ଚେହେରା ଦେଖାଇଦେଲା। ଚୁଟି ଧରି ସେ ଅନ୍ଧାରିଆ ଘର ଆଡ଼କୁ ଟାଣି ନେଉଛି। ମିନତି ଜୋରରେ ପାଟିକଲା। ସବୁ ଦୌଡ଼ି ଆସିଲେ। ହେଲେ ଶାଶୁ ଶ୍ୱଶୁର କହିଲେ, ଘରେ ସ୍ତ୍ରୀ ଥାଉ ଥାଉ ପିଲାଟା କୁଆଡ଼େ ଯିବ? ତାର କ'ଣ ମନ ନାହିଁ? ମିନତି ଏବେ ଏକା। ସାହାଯ୍ୟ କରିବା ପାଇଁ ସେ ଘରେ କେହି ନଥାନ୍ତି। କୁନି ପିଲାଟା ମିନତିର ଚିତ୍କାର ଶୁଣି ଜୋରରେ କାନ୍ଦିଲା। ସବୁ ସବୁଆଡ଼େ ଚାଲିଗଲେ। ମିନତି ଜାଣିଥିଲା କୁନି ପିଲାଟି ତାକୁ ବେଶୀ ଦିନ ବଞ୍ଚାଇ ପାରିବ ନାହିଁ। ଶେଷରେ ପିଲାକୁ ନେଇ ରାତାରାତି ଚାଲି ଚାଲି ବାପଘରେ ପହଞ୍ଚିଲା। ବାପଘର ଅବସ୍ଥା ବହୁତ ସୁଧୁରିଗଲାଣି। ଭାଇ ଭାଉଜ ମିନତିର ଦୁଃଖ ବୁଝିଲେ ଆଉ ମିନତିକୁ ସବୁ ପ୍ରକାର ସାହାଯ୍ୟ କରିବା ପାଇଁ ପ୍ରତିଶ୍ରୁତି ଦେଲେ। ସ୍ୱାମୀ ପୁଣି ଥରେ ଯାଇ ବାପଘରେ ପହଞ୍ଚି ପିଲା ଆଣିବାକୁ ଜିଦ୍ ଧରିଲେ। ମିନତି ସେ ନର୍କକୁ ଆଉ ଫେରିବାକୁ ଚାହିଁଲା ନାହିଁ କି ପିଲାଟିକୁ ନିଜଠୁ ଦୂର କରିବାକୁ ଚାହିଁଲା ନାହିଁ। ଆଇନର ଦ୍ୱାରସ୍ଥ ହେଲା ଆଉ ସ୍ୱାମୀଠୁ ଛାଡ଼ପତ୍ର ପାଇଁ ଆବେଦନ କଲା। ସ୍ୱାମୀ ପୁଅକୁ ଆଣିବାକୁ ବହୁତ ପ୍ରୟାସ କଲା ଆଉ ନିଜ ଜାଲରେ ନିଜେ ଛନ୍ଦି ହୋଇପଡ଼ିଲା। କାରଣ ନୂଆବୋହୂକୁ 18 ବର୍ଷ ହୋଇନଥିଲା। ସେଥିପାଇଁ ସ୍ୱାମୀ, ଶାଶୁ, ଶ୍ୱଶୁର ସମସ୍ତେ ଜେଲ୍ ଯିବାକୁ ପଡ଼ିଲା। ପିଲାଟି ମିନତି ପାଖରେ ରହିବାକୁ ଅଦାଲତ ନିର୍ଦ୍ଦେଶ ଦେଲେ। ସମୟ ବହୁତ ଆଗେଇ ଯାଇଛି। ସ୍ୱାମୀ ମିନତି ଜୀବନରୁ ବହୁତ ଦୂରରେ। ଶଙ୍ଖା ସିନ୍ଦୁର ପିନ୍ଧିବାର ଆଗ୍ରହ ତା ନୂଆବୋହୂ ସାଙ୍ଗରେ କେବେଠୁ ମରିଯାଇଛି। କେବଳ ଗୋଟିଏ ଲକ୍ଷ୍ୟ, ନୂଆବୋହୂକୁ ଦେଇଥିବା କଥା ରଖିବ। ଭାଇଠୁ ବେଶୀ ଭାଉଜ ସାହାଯ୍ୟ କଲେ। ବଞ୍ଚିବାର ରାସ୍ତା ଦେଖାଇଲେ। ବହୁତ ପରିଶ୍ରମ କରିବାକୁ ପଡ଼ିଥିଲା। କଥାରେ ଅଛି, କଷ୍ଟ କଲେ କୃଷ୍ଣ ମିଳେ। ପୁଅ ମଧ୍ୟ ମାଆର ଦୁଃଖ କଷ୍ଟକୁ ବୁଝିଛି। ସେ ବି ତା ଉଦ୍ୟମରେ କେବେ ହେଳା କଲାନି। ଯାହାର ଫଳସ୍ୱରୂପ ସେ ଆଜି ଗୋଟେ IAS officer ହୋଇ ମାଆକୁ ଗର୍ବ କରିବାର ସୌଭାଗ୍ୟ ଦେଇଛି। ମିନତି ନିଜେ ମଧ୍ୟ ଏବେ ସମାଜ ସେବାରେ ନିଜକୁ ଗଭୀର ଭାବେ ନିୟୋଜିତ କରିଛି। ଏସବୁ କେବଳ ତା ସଉତୁଣୀର ଦାନ, ଯାହାକୁ ସେ କେବେ ଭୁଲି ପାରିବ ନାହିଁ। ସେ ଆଜି ବି 17 ବର୍ଷର ସେ ନୂଆବୋହୂକୁ ଝୁରି ହେଉଛି। ଅଳ୍ପ ଦିନର ଜୀବନ କାଳରେ ଏତେ କମ୍ ବୟସରେ ସେ ମିନତିର ମା ପାଲଟି ଯାଇଥିଲା। ମିନତି ନୂଆବୋହୂର ସ୍ମୃତିରେ ଗୋଟିଏ ସେବାଶ୍ରମ ଖୋଲିଛି, ଯେଉଁଠି ତାରି ପରି ଦୁଃଖୀ ଅଭାଗିନୀ ଝିଅମାନଙ୍କୁ ନିଜ ଗୋଡ଼ରେ ଠିଆ ହେବା ପାଇଁ ସବୁ ପ୍ରକାର ସାହାଯ୍ୟ କରୁଛି। କେବଳ ଗୋଟିଏ ଦୁଃଖ, ଖୁସି ବାଣ୍ଟିବାକୁ ତା ପାଖରେ ତା ସଉତୁଣୀ ନାହିଁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ଏହିପରି ଭିଡ଼ିଓ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଧନ୍ୟବାଦ।